So hello friend, so good morning. ସକାଳ ହେଇଗଲାଣି, ସକାଳ 17 ବାଜିଲାଣି। ଏବେ ମୁଁ ଉଠାଇକି ମୁହଁ ଧୋଇକି ପୁରା ରେଡ଼ି ହେଇଗଲି। ତ ଏବେ ଘରେ ଚାଲିଛି, ମାତାଶ୍ରୀ ରୋଷେଇ କରନ୍ତି। ରୋଷେଇ ସାରିଲା ପରେ ଆମେ ଟିକେ ଯିବୁ ବାରିଟି। ମୁଁ କହୁଥିଲି କାଲି ଶାଗର ସବୁ ବହଣା ଦେଇଥିଲି, ସେଗୁଡ଼ାକୁ ନାଇଁ ବିକି ନେବା ପାଇଁ ତାଙ୍କ ଘର ଟିକେ ବାବା ଯାଇନ୍ତି ଭାଇ। ତ ଆମେ ମାତାଶ୍ରୀ ମୋର ଯିବୁ। ତ ସେଟା ଖଟ ବସି ପଡ଼ିଯାଉଛି ବୋଲି ଭୟ ଲାଗୁଥିଲା, ସେଠି ତଳେ ତାକୁ ଶୋଇ ଦେଇଛି। ଫାଇନାଲି ଆମେ ବାହାରି ପାରିଲୁ ମାତାଶ୍ରୀ ମୋର ବାରିଟିକି ନେଇଯାଉଛି, କାରଣ ସେ ଆସିବା ଲେଟ୍ ହେଉଛି ନା, ସେତେବେଳେ 4ଟା 5ଟା ହେଉଛି, ତାଙ୍କ ଖାଇବାକୁ ନେଇଯାଉଛି। ଏବେ ଚାଲ ଯିବା, ଜଲ୍ଦି ଆସ ମାତାଶ୍ରୀ। ଚାଲ ଏବେ ତାଙ୍କୁ ଯା ଗାଡ଼ି ଅପେକ୍ଷା, ମାତାଶ୍ରୀ ଆସୁଛନ୍ତି, ତାଙ୍କର ଲେଟ୍ ଅଧିକ ଅଛି। ତ ଆମେ ଚାଲ, ଆମେ ଆସିକି ଅଧା ବାଟରେ ଚଢ଼ାଲେ। ତ ଏତିକି ମାତାଶ୍ରୀଙ୍କର ଗୋଟେ କାମ ମନେ ପଡ଼ିଗଲା। ଜଣ ପଇସା କଥାରେ କଥା ତ ପଇସା ଦେବେ ବୋଲି କଥା ତ ହଉନି। ମାତାଶ୍ରୀ ତ ଆସିବାକୁ ଲେଟ୍। ଏଥିରେ ବାବାଙ୍କର ବି କଲ୍ ଆସିଗଲା ଏ ସମୟରେ। ବାଟି ଯିବା। ଏ ଗାଡ଼ି ବି ଏତିକି ଷ୍ଟାର୍ଟ ହେଇକି ତେଲ ପଡ଼ିଛି ଖାଲି। ତ ଚାଲ ବାଟି ଯା। ବାବା ବି ଡାକିଲେ କଲ୍ କରିକି, ଏ ମାତାଶ୍ରୀ ଜଲ୍ଦି ଆସେନି, ଆସିଲେ ଜାଗାଟା ପୁରା ଖରାପ କରିଦେଲେ। ବାହାଘର ହେଲା 2 ଦିନ ପୁରା ରାସ୍ତା ପୁରା ସେଇଠି ଅଳିଆ ଉଡ଼ିଗଲା। ତ କହିବେନି ତାଙ୍କ ଇଏ ଥିଲା। ଏବେ ଆମେ ଯିବା, 12ରେ ପହଞ୍ଚି ଯାଇଛୁ। ତ ବାରଟି ମତଲବ ଏବେ ଚାଲ ଶାଗ ପୁରା ଟାଇମ୍ ଫାଇନାଲି ବାଟି ପହଞ୍ଚି ବାଟିରେ ସେଠି ତୋଳା ଶାଗ ପଡ଼ନ୍ତୁ। ତ ଆମେ ଯାଇକି ବି ପଡ଼ିଆ ପଡ଼ିଆ ଆମକୁ। ତ ଚାଲନ୍ତୁ ଏବେ ସେଠିକି ଯିବା। ମୁଁ ଷ୍ଟାର୍ଟିଂ ଏତିକି ସତ ମୋତେ ପୁରା ପଡ଼ିଆ ଅଛି ଦେଖିବା ପୁରା ଏତ ମୋତେ ଉପୁଡ଼ିଆ ଅଛି ପୁରା ଲାଇନ୍ ଯାଏ ଏକା ଲାଗେ। ଶାଗ କାମ ଉପାଡ଼ିଲି, କିନ୍ତୁ ମୋ ହାତରେ ହେଲାନି ଠିକ୍ ସେ ଉପାଡ଼ିଆ। ବିଡ଼ା କେତେ ସାଇଜ୍ କ'ଣ ବନ୍ଧା ଠିକ୍ ସେ ହେଲାନି। ବାବା ଲାଗିଲେ, ମୁଁ ଆଇଲି ଇଆଡ଼େ ମଟର ପାଖକୁ, ପାଣି ଲଗେଇଦେଇ ମଟରରେ ଆଉ ଶାଗଟା ଧୋଇଦେଇ। ତ ଉପାଡ଼େ ନହେଲେ କ'ଣ ଧୋଇ ତ ପାରିବି। ତ ଏବେ ମଟର ଲଗେଇଛି, ମଟର ଲଗେଇ ଦେଇ ଯିବା। ମଟର ଲଗେଇ ବାବା ପାଇପ୍ଟା ହିନି ଆଣନ୍ତୁ, ମୁଁ ଶାଗ ବାଇରେ ପକେଇଦେଲେ ଶାଗଟା ମୁଁ ନଷ୍ଟ କରିଦେବି ଜାଣିଛି। ସେଥିପାଇଁ ତାଙ୍କୁ କହିଲି ହିନି ଆସ। ତାପରେ ସେ ହିନିକି ଆସିଲେ, ଏମିତି ମଟର ଲଗେଇ ଏକୁଟିଆ ଉପାଡ଼ିବାକୁ ବହୁତ କଷ୍ଟ ହେଲା। 800 ବିଡ଼ା ବହୁତ ଅଧିକା। ସେଥିପାଇଁ ଆଗେ ଯାଉଛି ଆଉ 2 ଜଣ ଡାକିକି ଆଣିବି। ବାପା କାଲି ଚାଷୀ ଅପା ହେବେ ସେ ପାଖ ଗାଁର, ତାଙ୍କୁ 2 ଜଣ ଡାକି ଆଣିବି। ତାପରେ ତ ଡାକି ଆଣିବାକୁ, ଡାକି ଆଣିଲେ ଏଇ ତାଙ୍କୁ ଉପାଡ଼ି ଟିକେ ଜଲ୍ଦି ଯିବା। ଯାଇଥିଲା ତ, କିନ୍ତୁ ତାଙ୍କ ଆଜି ସେ ନାହାନ୍ତି। ଏବେ କରିବା ଟେନସନ୍। ଏବେ କାମ ଯେତେ ଲେଟ୍ କରେ କରିବାକୁ ପଡ଼ିବ, କିନ୍ତୁ ସେ ଯାଇଥିଲି ଅନ୍ୟ କାହା କାମରେ ଗୋଟେ। ତାପରେ ଚାଲ ଆମେ ହିଁ କରିବା କାମ, ଆଉ କିଛି ଉପାୟ ନାହିଁ, ବହୁତ ଟେନସନ୍। ତ ଏଇ 100 ଟଙ୍କା ସେ 200 ଟଙ୍କା ଅଛି ଆଉ ଉପୁଡ଼ା ଚାଲିଛି, କିନ୍ତୁ ଏବେ 250ଟା ହେଇଛି ଟୋଟାଲ୍, ମାତ୍ର 250 300ଟା ଉପୁଡ଼ା ଅଛି। 9:30 ହେଇଗଲାଣି ଏବେ, ଆଉ ଅଧଘଣ୍ଟା ଦେଖାଯାଉ କେତେଟା ଟିକେ ଲେଟ୍ ହେଉଛି। ତ ମୁଁ ଏବେ ତ ସବୁ ପ୍ୟାକେଜ୍ କରିଥିଲି। ତ ଏବେ ବାବା ମାତ୍ର ସେ ଉପାଡ଼ୁଛନ୍ତି, ଆଉ ମୁଁ ଏଠି ଧରି ଦେଖାଯାଉ। ଗୋଟେ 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 ରହିଯାଇଥିବ ପୁରା 800 ବିଡ଼ା। କାହିଁକିନା ମୁଁ ଦେଇଦେଲି ଶାଗ, ତ ହେଇଗଲା। ଆଉ 200 ବିଡ଼ା ବାପା ଆଣନ୍ତୁ, ତାକୁ ଆଣି ଆଣିକି ଦେଇଦେବି। ତାପରେ ମୋ ପଇସା ନେଇକି ଯିବେ ତାଙ୍କ ଗାଁରେ ପହଞ୍ଚିଲା ଏକାଥରେ ଚାଲିଛି ଏକାଥରେ। ସେ ଏକାଥରେ ବାହାରିକି ଆଇଛୁ ଏଠି, ଯାହାକି ଶାଗ ଆଣିକି 4 ଜଣ ଅର୍ଡ଼ର ଥିଲା, ବୋଲେ କ୍ୟାନସଲ୍ ନ ହେଇଯିବ, ବହୁତ ଡର। ସେ ଜଲ୍ଦି ଟିକେ ଆସିବ। ତଥାପି ଦିନ 12ଟା ହେଇଗଲା, ଏପର୍ଯ୍ୟନ୍ତ ଖାଇନି, କିଛି କରିନି, ଦାନ୍ତ ଘଷିନି। ତ ବ୍ରସ୍ କରି ଯାଇକି ଗାଧୋଇ ପାଧେଇକି ଖାଇବି, ତ ତାପରେ ଆପଣଙ୍କ ଦେଖା ହେବ। ତ ଏବେ ଚାଲ ଏଇଟା ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ମାନେ ଘରକୁ ଆସିଥିଲି 12ଟା ବେଳେ ହେଇଗଲା। ସବୁ କିଛି ନେଇକି ଦେଇକି ଆସିଲା ବେଳକୁ ଖାଇନି, ଗାଧୋଇନି। ତ ଗାଧୋଇ ପାଧେଇ ଆପଣ ଯେମିତି ଦେଖିଥିଲେ, ଗାଧୋଇ ପାଧେଇ ସେ ଘରକୁ ଆସିଲେ କହିଥିଲି, ଗାଧୋଇ ପାଧେଇକି ଆଇଲି। ଗାଧୋଇ ପାଧେଇକି ଆଇଲା ପରେ ଖାଇକି ଟିକେ ଶୋଇପଡ଼ିଲି, ରେଷ୍ଟ ନେଇଗଲି। ତ ବହୁତ ଦେହ ବାଧା ଥିଲା। ଏବେ ଘରେ ପଠେଇଥିଲେ ଗ୍ୟାସ୍ ପାଇଁ। ତ ଦେଖିଲେ ଗ୍ୟାସ୍ ପାଇଁ ମୋତେ ଆସିବାକୁ ପଡ଼ିଲା, ଗ୍ୟାସ୍ ପାଇଁ ପଠେଇଥିଲି, ପୁରା ଟେନସନ୍। ଏବେ ଗାଡ଼ି ନେଇକି ଏ ଗ୍ୟାସ୍ ପୁଣି ଖସି ଯାଉଛି ଅଧା ବାଟରେ, ମୋତେ ଟେନସନ୍ ଦେଇଦେଉଛି। ତ ଏବେ ଗ୍ୟାସ୍ ଆଣିବା, ଗ୍ୟାସ୍ ଆଣିଲା ପରେ ଭାଇ କ'ଣ କରିବେ କ'ଣ କହୁନି। ଏବେ ଚାଲ ଦେଖିବା, ଏବେ ଚାଲନ୍ତୁ ଗ୍ୟାସ୍ କେଉଁଠି ମିଳୁଛି ଦେଖିବା, ଗ୍ୟାସ୍ ଆଣିବା। ତାପରେ ଆପଣ ଗ୍ୟାସ୍ ପାଇଁ ରାସ୍ତା ଯିବାକୁ ପଡ଼ିବ, ବହୁତ ଇଏ ଟେନସନ୍। ଇଏ କରିକି ବିନ୍ଦାସ କରିବା। ତ ଗ୍ୟାସ୍ ପାଇଁ ଯିବା, ଗାଡ଼ି ପୁରା ଷ୍ଟାର୍ଟ। ଓ ମାଇ ଗଡ୍! ତ ଚାଲନ୍ତୁ ଯିବା ପଡ଼ିବ ଗ୍ୟାସ୍ ପାଇଁ। ତ ଆମେ ଗ୍ୟାସ୍ ଯେଉଁଠି ନେବା ସେଠି ଆସି ପହଞ୍ଚି ଯାଇଛି, କିନ୍ତୁ ସେ ଆସିନାହାନ୍ତି, ବହୁତ ଲେଟ୍ ହେଲା, ଅପେକ୍ଷା କଲେ। ତ ଫାଇନାଲି ସେ ଆସିଗଲେ ଗ୍ୟାସ୍ ନେଇକି। ତ ଏବେ ଆମ ଗ୍ୟାସ୍ଟା ନେଇକି ଆମେ ଯିବା। ତାପରେ ଆଇଲା ଟାଙ୍କି। ତ ଫାଇନାଲି ଆମେ ଗ୍ୟାସ୍ ଟାଙ୍କି ଘିନିଗଲି। ଏତେ କଷ୍ଟ କଲା ପରେ ବି ତ ବହୁତ ସମୟ ଲାଗିଲା ଗ୍ୟାସ୍ ଟାଙ୍କିଟା ଆଣିବାକୁ। ସେ ଆସିପାରିଲେନି, ଆସିବାକୁ ଲେଟ୍ ହେଉଥାଏ। ତ ବହୁତ ଭାଇ ବି ଆଡ଼େ କହି କରୁଥିଲେ ଜଲ୍ଦି ଆ, ଯିବାକୁ କୁଆଡ଼େ ଯିବେ। ତ ଫାଇନାଲି ଗ୍ୟାସ୍ ଟାଙ୍କିଟା ଘିନିକି ଆଇଲି ହେରି। ମୁଁ ଦେଖିପାରୁଥିବି ଘିନିକି ଆଇଲି ହେରି। ଏବେ କିନ୍ତୁ ବହୁତ ନେବାକୁ ମୋତେ ଅସୁବିଧା ହେଉଛି। ତ ଏବେ ଚାଲନ୍ତୁ ଯିବା, ଭାଇ ଡାକିଲି, ଘରକୁ ଯିବା, ସେ କ'ଣ ବନେଇ କରେ। ତାପରେ ଫାଇନାଲି ଆସି ପହଞ୍ଚିଗଲି ଗ୍ୟାସ୍ ଟାଙ୍କି ଆଣିକି। ତାପରେ ତାକୁ ଉପରୁ ନେବା ଟେନସନ୍। ତ ଘରକୁ ପହଞ୍ଚିଗଲି। ବାହାରେ ଟିକେ ଅଛି ବୁଲିବା ପାଇଁ ତ ଗାଁ ଦାଣ୍ଡରେ, କିନ୍ତୁ ଲୋକଙ୍କୁ ଦେଖି ମୋତେ ବହୁତ ଲାଜ ଲାଗୁଛି। ତାପରେ ଚାଲନ୍ତୁ, ଘରେ ବି କଲ୍ କଲି, ଆଉ ଚାଲନ୍ତୁ ଘରକୁ ଯିବା। ଚାଲ ଘରେ ଯାଇକି କ'ଣ କରନ୍ତି ଭାଇ, କି କରୁଛନ୍ତି, ତ ଚାଲ। ତ ଦେଖା ଅନ୍ଧାର ପୁରା କିଟ କିଟ। ତ ବହୁତ ଜଲ୍ଦି ଯାଇଥିଲା ଘରକୁ, ଜଲ୍ଦି ଯିବା। ନାଇଁ ନାଇଁ, ପଡ଼ିନି ଟମାଟୋ ସକ୍ସ।
ତମେ ଚାଉମିନ ଖାଉଛ କୋଉ ଦିନଠୁ? ଦେଇ ଚପଟି ଉଠନ, ଦେଇ ଉଠନ, ଚପଟି ଖାଇବ ନା? ଶସ୍ତା ଚପଟି କଣ ଦେଖି। ଓହୋ, ଦେଇଙ୍କର ଚପଟି ଉଠୁନି। ଓହୋ, ଛାଡ଼ ଦେଇ, ତମେ ଖାଇପାରେନି, ହେଇପାରେନି। ଓ ମାଇ, ଫାଇନାଲି ଏତିକି ଉଠେଇ ଦେଇଛ। ମହକ ଜାଗା କ'ଣ କରୁଛ? ଚିକେନ୍, ଚିକେନ୍ ଦେଖି, ଚିକେନ୍।
ଛାଡ଼ୁଛୁ କି?
ଚିକେନ୍, ଚିକେନ୍ ଆଜି ପୁରା ଘରେ ପୁରା ଚିକେନ୍ ଦେବା। ତ ମାତା ସେ ଚିକେନ୍ କରନ୍ତି ପୁରା ଚିକେନ୍। ତ ଯେମିତି ଘରେ ଚିକେନ୍ ହେଇଥିଲା, ଖିଆ ପିଆ ସମସ୍ତେ ସରିଲେ, ମୁଁ ବି ଖିଆ ପିଆ ସରିଲି। ତାପରେ ବହୁତ ଲେଟ୍ ନାଇଟ୍ ହେଇଗଲା, ଲାଇଟ୍ ନାହିଁ, ନାଇଟ୍ ହେଇଗଲେ। ତ ଭିଡ଼ିଓ ଏଡ଼ିଟିଂ କରିବି ଆଉ ଭିଡ଼ିଓ ରଖୁଛି। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। କେତେ ଟାଟା ଟାଟା ଟାଟା। କିଟି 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 କିଟି। ଏ।